ଯାତ୍ରାକୁ ମିଳୁଛି ଦର୍ଶକୀୟ ସମର୍ଥନ। ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲୁଛି ସମସ୍ତ ଯାତ୍ରା ଅନୁଷ୍ଠାନ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ମାର୍ଚ୍ଚ ମାସ 11 ତାରିଖ, ଶୁକ୍ରବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯାତ୍ରା ପ୍ରଦର୍ଶନ ସମୟରେ ବର୍ତ୍ତମାନ ଯାହା ଦେଖିବା ପାଇଁ ମିଳୁଛି, ସମସ୍ତ ସ୍ଥାନରେ ଯାତ୍ରାକୁ ବହୁଳ ମାତ୍ରାରେ ଦର୍ଶକୀୟ ସମର୍ଥନ ମିଳିପାରୁଛି। ପୂର୍ଣ୍ଣ ପ୍ରେକ୍ଷାଳୟରେ ସମସ୍ତ ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରୁଅଛନ୍ତି, ଯାହାକି ଯାତ୍ରା ଜଗତକ ପାଇଁ ଏକ ଶୁଭ ସଂକେତ। ଏ ହେଲା ଯାତ୍ରା ସମ୍ପର୍କିତ କିଛି ଖବର। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସ୍ୱପ୍ନ ମହଲର ପ୍ରଥମ ଅଭିନୟ ରଜନୀ, ବଗମରା, ଚରମ୍ପା, ଭଦ୍ରକ। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ, କେବେ ତୁମେ ନାହଁ କେବେ ମୁଁ ନାହିଁ। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ, ଔପଦା, ସୋର, ବାଲେଶ୍ୱର। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା, ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ରଚନା ଓ ନିର୍ଦ୍ଦେଶନା ଯାତ୍ରା ଜଗତର ଭୀଷ୍ମ ପିତାମହ ହର ବାରିକ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଥମ ଅଭିନୟ ରଜନୀ, କୁଶଗଡ଼ିଆ, ଭଣ୍ଡାରୀ ପୋଖରୀ, ଭଦ୍ରକ। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ରଚନା ଶତରୂପା ମିଶ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ। ଯାତ୍ରା ମାୟାନଗରୀର ପ୍ରଥମ ଅଭିନୟ ରଜନୀ, ତୁଡ଼ିଗଡ଼ିଆ, ସୋର, ବାଲେଶ୍ୱର। ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ କୋଟି ପୁଣ୍ୟ ବଳେ ପାଇଛି ତତେ, କୋଟି ପୁଣ୍ୟ ବଳେ ପାଇଛି ତତେ। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ବିଶ୍ୱନାଥପୁର, ବହୁଗ୍ରାମ, କଟକ। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ଗୀତା ପାଇଁ ମହାଭାରତ, ଗୀତା ପାଇଁ ମହାଭାରତ। ରଚନା ଇଞ୍ଜିନିୟର ସଚି ସ୍ୱାଇଁ, ନିର୍ଦ୍ଦେଶନା ରାଜଗୁରୁ ବିଜୟ ଦାସ। ଅପେରା ସୂର୍ଯ୍ୟ ମନ୍ଦିରର ତୃତୀୟ ଅଭିନୟ ରଜନୀ, କାନଫୁଲିଆ, ରାଜନଗର, କଟକ। ଆଜି ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ଏକ ସତ୍ୟ ଘଟଣା ଉପରେ ଆଧାରିତ ନାଟକ ଝରିଗଲା ଝରା ଫୁଲ, ଝରିଗଲା ଝରା ଫୁଲ। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଜାମୁଡ଼ିଆ, ନୀଳଗିରି, ବାଲେଶ୍ୱର। ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ। ଅପେରା ସ୍ୱର୍ଣ୍ଣ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ, କୁଆଁସ, ନିମାପଡ଼ା, ପୁରୀ। ଆଜି ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ଭିନ୍ନ ସ୍ୱାଦର ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି, ତୁ ହସୁଥିବୁ ମୁଁ କାନ୍ଦୁଥିବି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଶିମିଳିପୁର, ବାଙ୍କି, କଟକ। ଆଜି ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ବରଷା ରାତିକୁ ଭରସା ନାହିଁ, ବରଷା ରାତିକୁ ଭରସା ନାହିଁ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ବାଗୁଡ଼ି, ସୋର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି। ଯାତ୍ରା ରଙ୍ଗମହଲର ତୃତୀୟ ଅଭିନୟ ରଜନୀ, ଗୋଇଦୁଆ, କୁରୁଅ, ନିକିରାଇ, କେନ୍ଦ୍ରାପଡ଼ା।
ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ରଚନା ଇଞ୍ଜିନିୟର ସଚି ସ୍ୱାଇଁ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ସଞ୍ଜୀବ ସାର୍। ବାଘାଯତୀନ ଲୋକନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ପାଟକୁରା, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଯୁଗାନ୍ତକାରୀ ସାମାଜିକ ନାଟକ ତୁ କେମିତିକା ଅର୍ଦ୍ଧାଙ୍ଗିନୀ। ତୁ କେମିତିକା ଅର୍ଦ୍ଧାଙ୍ଗିନୀ। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ଅଭିନୟ ରଜନୀ, ମାର୍କୁଣା ଛକ, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ କୋଟିଏ ତାରାର ଗୋଟିଏ ଜହ୍ନ। କୋଟିଏ ତାରାର ଗୋଟିଏ ଜହ୍ନ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛି। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣଙ୍କ ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରିବୁ। ପ୍ରତ୍ୟେକ ଗୁରୁବାର ସନ୍ଧ୍ୟା ହେଉଛି ସାକ୍ଷାତକାର କାର୍ଯ୍ୟକ୍ରମର ସନ୍ଧ୍ୟା। ପ୍ରତ୍ୟେକ ସନ୍ଧ୍ୟାରେ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ କୁଇଜ୍ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।